Hello guys, good morning. ଆଉ ଗଣେଶ ପୂଜା ପାଖରୁ ପୁରା ବର୍ଷା ଲାଗି ରହିଛି ଆଉ ଆଜି ପର୍ଯ୍ୟନ୍ତ ବି ବର୍ଷା ହେଉଛି। ସକାଳେ ସକାଳେ ପୁରା ଅନ୍ଧାର ହେଇଛି, ବର୍ଷା ପାଗ ଦେଇଛି, ଦେଖିପାରୁଥିବେ ପୁରା। ଏପଟେ ଦେଖନ୍ତୁ, ଏମିତି କିଛି ରହିଛି ଆଜିର ପାଗ। ଆଉ ଆଜି ଆମେ ଯିବା ଚୁନା ମାଛ ଆଣିବା ପାଇଁ, ଏଇଠୁ ପାଖାପାଖି 15 କିଲୋମିଟର। ତ ଏବେ ମୁଁ ଯାଉଛି, ତ ସେପଟୁ ଆସିଲା ପରେ ଆମେ ଯିବା ମାଛ ଆଣିବା ପାଇଁ। ତ ପାଗଟା ବି ମସ୍ତ ଦେଇଛି ଆଉ ମାଛ ଖାଇବା ପାଇଁ ଇଚ୍ଛା ହଉଥିଲା, ତ ସେଥିପାଇଁ ଜଣେ ସାଙ୍ଗ ପିଲାଙ୍କୁ ଫୋନ୍ କଲୁ। ତ କହିଲା ଠିକ୍ ଅଛି, ପଳେଇ ଆସ। ତ ଏବେ 6ଟା 15-20 ହେଇଛି, ତ 6:30 ଭିତରେ ଆମେ ବାହାରିବା। ତ ତା ପୂର୍ବରୁ ଯେତିକି ସକାଳର ନିତ୍ୟକର୍ମ ସବୁ ସାରିବାର ଅଛି। ଆଜି ପୁରା ରାସ୍ତା ଫାଙ୍କା ଫାଙ୍କା ଲାଗୁଛି ଆଉ ପ୍ରତିଦିନ ନହେଲେ ଏଇ ରାସ୍ତାରେ ଭିଡ଼ ରୁହେ। ଦେଖିପାରୁଥିବେ, ପୁରା ଖାଲି ଖାଲି ଲାଗୁଛି। ଜଗିଂ କରିବା ପାଇଁ ଆସନ୍ତି, ତ ଆଜି ପୁରା ଫାଙ୍କା ଦେଖିପାରୁଥିବେ, ପୁରା ରାସ୍ତା ଖାଲି ପଡ଼ିଛି। ଆକ୍ଚୁଆଲି ବହୁତ ଲେଟ୍ରେ ବର୍ଷା ହେଉଛି। ଯୋଉ ଟାଇମ୍ରେ ବର୍ଷା ହେବା କଥା ସେ ଟାଇମ୍ରେ ତ ହେଲାନି। ଆଉ ଏବେ ମୁଁ ପହଞ୍ଚିଲି ଆମ ସ୍କୁଲ ପାଖରେ ଆଉ ଏଇଠୁ ଆରମ୍ଭ ଆମର ଗାଁ। ତ ଏଇଠି ଆମର ସ୍କୁଲ ରହିଛି ଆଉ ଏପଟେ ଗୋଟେ ରାସ୍ତା ଯାଇଛି ଗାଁ ଭିତରକୁ ଆଉ ସାମ୍ନାରେ ହିଁ ଟ୍ୟୁବୱେଲ୍ ଆଉ ଏପଟେ ବି ଗୋଟେ ରାସ୍ତା ଯାଇଛି। ତ ଆମ ଗାଁକୁ ଯିବା ପାଇଁ ଦୁଇଟା ରାସ୍ତା। ଆଉ ଏପଟେ ଏମିତି କିଛି ଛୋଟ ଦୋକାନ ବସିଛି, ତ ଦେଖିପାରୁଥିବେ କିଛି ଏମିତି ରହିଛି ସାମ୍ନାରେ। ଆଉ ତା ସାମ୍ନାକୁ ରହିଛି ଗୋଟେ ପଡ଼ିଆ, ଖେଳ ପଡ଼ିଆ, ଦେଖିପାରୁଥିବେ। ଆଉ ଏଇଠି ଗୋଟେ ବହୁତ ବଡ଼ ହେଇଗଲା ଗୋଟେ କାଜୁ ଗଛ ଆମେ ସବୁ ଲଗେଇଥିଲୁ। ଆଉ ଏଇଠି ଏମିତି ଗୋଟେ ବସିବା ତିଆରି କରାହେଇଛି। ଏମିତିକା ବସିବା ସବୁ ପଡ଼ିଆ ସାଇଡ୍ ସାଇଡ୍ ସବୁ ବସା ହେଇଛି। ବଉଳ ଗଛ ଦିଟା ବହୁତ ସୁନ୍ଦର ଲାଗୁଛି, ତା ମଝିରେ ଗୋଟେ ବସିବାଟା। ଆଉ ଏଇଠି ସବୁ ଆମେ ସନ୍ଧ୍ୟା ସମୟରେ ବାସ୍ ପିଲାମାନେ ଆସିକି ବସା ବସି କରନ୍ତି, ଖେଳିବା ସମୟରେ ବି। ଆପଣ ଦେଖିପାରୁଥିବେ, ସକାଳେ ସକାଳେ ଆମେ ଛତା ଧରିକି ବର୍ତ୍ତମାନ ଆମେ ଯାଉଛୁ ମାଛ ଆଣିବା ପାଇଁ, କିଣିକି ଆଣିବା, ମାଛ ଆଣିବା ପାଇଁ ଯାଉଛୁ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ ରିସିଆ ଆଉ ଇଏ ଆମର ନୂଆ ଡ୍ରାଇଭର, ଆପଣ ଦେଖିପାରୁଥିବେ। ଛତ୍ରପୁର ପହଞ୍ଚିଗଲା ଆଉ ଏଇଟା ହେଉଛି ଛତ୍ରପୁର ମାର୍କେଟ। ତ ଆମେ ଆସିକି ପହଞ୍ଚିଗଲୁ ରିସିଆରେ। ଆଉ ସକାଳଠୁ ପ୍ରୋଗ୍ରାମ ଥିଲା ଯେ ସେ ରିସିଆ ଯିବା ଆଉ ରିସିଆରେ ଚୁନା ମାଛ କିଛି ନେଇକି ଆସିବା। ଆଉ ଫାଇନାଲି ଆମେ ବର୍ଷା ବି ହେଉଥିଲା ପ୍ରବଳ, ଆଉ 15 ମିନିଟକୁ 15 ମିନିଟ୍ ବର୍ଷା ହେଉଛି, 15 ମିନିଟ୍ ଛାଡ଼ୁଛି ତ 15 ମିନିଟ୍ ବର୍ଷା ହେଉଛି। ଆଉ ଆମେ ତିନି ଜଣ ଆସିଥିଲୁ ଗୋଟେ ବାଇକ୍ରେ, ଛତା ବି ନେଇକି ଆସିଥିଲୁ। ଆଉ ଏଇଠି ଆସିକି ପହଞ୍ଚିଲା ବେଳକୁ ମାଛ ଯେଉଁମାନେ ଧରୁଛନ୍ତି ସେମାନେ ସକାଳେ 8ଟା ଭିତରେ ହିଁ ସପ୍ଲାଏ ସରିଯାଇଛି। ତ ଆଜି ଯେହେତୁ ଆସିଛେ ଆଉ ରିସିଆରେ ପୁରା ପାଣି ଫୁଲ ହେଇଯାଇଛି। ଆଗରୁ ଆମେ ଆସିଥିଲୁ, ଏତେ ପାଣି ନଥିଲା। ଆଉ ଏଇଟା ହେଉଛି ଗେଟ୍ଟା ରିସିଆର ଆଉ ଏଇ ତଳ ବାଟ ଦେଇକି ପାଣି ଯାଉଛି, ବର୍ତ୍ତମାନ ଖୋଲା ଅଛି ଆଉ ସେପଟେ ପାଣି ବାହାରୁଛି। ଗାଧେଇବୁ ନା ନାଇଁ? ସତ କିସ ଖାଇକି ଆସିଛୁ? ସଜନା ତରକାରୀ ଖାସିଯିଲୁ। ବର୍ଷା ପାଗରେ ଖାଇ ଦେଇଛୁ ଆଉ ଶକ୍ତି ଏଇଠି ଶକ୍ତି ମିଳୁଛି ବେ, ଶକ୍ତି କେନ୍ଦ୍ର। ଗୋବରା ହାଇ ବାଙ୍କୁଛନ୍ତି, ଗୋବରା ଡବରା। ଦେଖିପାରୁଥିବେ, ଏଇଟା ହଉଛି ମାଛ ଦାନା।
ଯିଏକି ଗୋବରା ସିଂ ବନାଉଛନ୍ତି ବର୍ତ୍ତମାନ ମାଛମାନଙ୍କ ଦାନା। କାଜି କାଜି ନିୟମ ପକାଇବା ଦ୍ୱାରା ଚେନା କଚିକା ହାଇକ ଦାନା ପକାଇବା ଦ୍ୱାରା ମାଛ ମାନେ ପୁରା ଧାଇଁକି ଆସିବେ ଲୋଭର।
ଦେଖିପାରୁଥିବେ, ମାଛ ଧରିବା ପାଇଁ କଣ କଣ ସବୁ ବ୍ୟବହାର କରାହଉଛି।
ଏଟା ହଉଛି ଗୁପ୍ତା ଭଳିଆ ବର୍ତ୍ତମାନ ଦଉଛନ୍ତି। ଏଟା ଶୁଖିଲା ପାଉଁରୁଟି ମାଛମାନଙ୍କୁ ଦେବା ପାଇଁ।
ଗାମାର ଦୋପା।
ଏଟା ହଉଛି
ଦେଖ guys।
ଏଟା ମାଛ ଧରିବାର ନୂଆ ତାରିକା।
ଏଇଠି ଆମର ସବୁ ଦେଖନ୍ତୁ, ଲୋକେସନଟା ମସ୍ତ ଲାଗୁଛି। ପାଣି ବି ଆସୁଛି ଉପରେ, ତଳେ ପୁରା ପଥର ସବୁ ଦିଆହେଇଛି। ଆଉ ଏଇଠି ସବୁ ଫଟୋ ମଟୋ ଉଠାଇବା ପାଇଁ ମସ୍ତ ଲୋକେସନ ଦେଖିପାରୁଥିବେ। ଆଉ ଏଇଠି ଗୋଟେ ପୁରା ଛୋଟ ମାଛ ଗୋଟେ ମରିଯାଇଛି। ଏଇଟା ଗଡ଼ିଶ ମାଛ ନା ଚେଙ୍ଗ ମାଛ ବା? ଏଇଠି ଗୋଟେ ଗେଣ୍ଡା। କୋଉ ନଟାକୁ ଯାଇକି ଦେଖ, ସବୁ ଭିଡିଓ ଫିଡିଓ ଫଟୋ ମଟୋ ସବୁ ଉଠା ହଉଛି। ଗଦା ଆଗରୁ ପୁରା ଖତରନାକ ଖତରନାକ ଜାଗା ସବୁ ସିନ୍ ଦେଖେଇବି, ଚାଲନ୍ତୁ। ଆଉ ଏପଟେ ସବୁ ଆସିଲେ ଆମର ହାଲୋ ଗାଏ, ଛତା ଫୁଟାବେ, ଛତା ଫୁଟାବେ। ତ ଏପଟେ ଦେଖିପାରୁଥିବେ ପୁରା ଖତରନାକ ଜାଗା। ଏଇଠି ଗୋଟେ ଠେଙ୍ଗା ମିଳିଲା ବେ, ଠେଙ୍ଗା ବେ। ଜାଗା ପୁରା ମସ୍ତ ହେଇଛି। କେମିତିକା ଜାଗାରେ ସବୁ ଫଟୋ ସବୁ ଉଠା ହଉଛି, କିନ୍ତୁ ଫଟୋ ଉଠେଇବା ପାଇଁ ଲୋକେସନ କିନ୍ତୁ ବଢିଆ ଲୋକେସନ। One, two, three. ବେ ଲୁଙ୍ଗି ବାଲା ପଛେଇଲ ବେ। ଏବେ ଏଇଟା କି? ଓହୋ, ଉଠ ଉଠ, ଚାଲ। ତ ଏଇଠି ଆସିକି ଗାଧେଇବାର ମଜା ହିଁ କିଛି ଅଲଗା। ଜଣେ ହିଁ ଗାଧେଇଛି ଆମ ଭିତରୁ। ଆଉ ଟିକେ ବୁଲାବୁଲି ବି କରିଥିଲୁ, ଆଉ କିଛି ବାହାର ପିଲାମାନେ ଆସିକି ଗାଧଉଥିଲେ। ତ ଆମ ସହିତ ଆସିଥିଲେ ବୀରେନ ଭାଇ, ଆଉ ସିଏ ବି ଗାଧଉଥିଲେ। ତ ବହୁତ ସାରା ଏନ୍ଜୟ କଲୁ। ଆଉ ଏବେ ରିଟର୍ନ କରିବା ଘରକୁ। ତ ଚାଲ, ତ ଆମେ ଆସିଥିଲୁ ମାଛ ନେବା ପାଇଁ, ତ ମାଛ ତ ପାଇଲୁନୁ, ତ କ'ଣ କରିବା, ଗାଧେଇକି ବି ଯିବା। ଆଉ ତ ଏଇଠି ଗୋଟେ ଡଙ୍ଗା ଗୋଟେ ଭାଙ୍ଗି ଯାଇଛି, ଦେଖିପାରୁଥିବେ, କାଠର ବନା ହେଇଥିବା ଡଙ୍ଗା।
ଭଙ୍ଗା ଡଙ୍ଗା।